ଆଜ୍ଞା ନମସ୍କାର, ସ୍ୱାଗତ କରୁଛୁ ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜ୍ଞା, ଆମେ ଆଜକା କଥା ହେମା କଡକନାଥ କୁକୁଡ଼ା और ଦେଶୀ କୁକୁଡ଼ା, ଇ ଦୁଇ ଭିତରେ ତଫାତ୍ କାଣା ଅଛେ और ଆମେ ଦୁଇ ଭିତରୁ କେନ୍ଟାକେ ଚାଷ କଲେ, ଫାର୍ମିଂ କଲେ ଆମେ ଭଲ୍ ଲାଭ ପାଇପାରମା। ତ ଚାଲୁନ୍ ଆଜ୍ଞା, ଆମର ଏ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଓ ଆମର ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍ କରୁନ୍। ତ ଚାଲୁନ୍ ଆଜ୍ଞା, ଭିଡ଼ିଓକେ ଦେଖମା। କଡକନାଥ କୁକୁଡ଼ା ତ ଆଜ୍ଞା ମଧ୍ୟପ୍ରଦେଶର ଝାବୁଆ ଡିଷ୍ଟ୍ରିକ୍ଟର ଏ, ସେ ଜାଗାନୁ ପହଲା କରି ସେଟା ହେଇଛେ, ଉତ୍ପାଦନ ହେଇଛେ। ସେନୁ ବହୁତ ପରିମାଣରେ ହଉଛନ୍। और ଇହାନି ଆଜ୍ଞା ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ ସବୁଆଡ଼େ, ଆମର ଇଣ୍ଡିଆର ସବୁଆଡ଼େ ଇ ତାର୍ ଚାହିଦା ବଢ଼ିଗଲାନ। ଆର୍ ସବୁ ବାତାବରଣରେ ଏଇଟା ରହିପାରୁଛନ୍, ସବୁନୁ ତାକେ ପାଲି ପାର୍ମା ଆମେ। ତ ଦେଶୀ କୁକୁଡ଼ା ବି ଆଜ୍ଞା ଆମର୍ ଯେନ୍ଟା ସବୁ ରାଜ୍ୟନୁ ବି ଟିକେ ଟିକେ ଅଲଗା ଅଛେ, ସବୁ ରାଜ୍ୟରେ ଆମେ ରଖିକରି ପାଲି ପାର୍ମା। ତ ଆଜ୍ଞା, ମେନ୍ କଥା ହଉଛେ ଯେ ତାକର୍ ଫାର୍ମିଂର କାଣେ ବ୍ରଏଲର୍ ଯେନ୍ଟାକି ଆଜ୍ଞା 35 ଦିନେ, 45 ଦିନେ 2 କେଜି ହେଇଯାଉଛନ୍, କଡ଼କନାଥ କୁକୁଡ଼ାଟା ପୁରା ଆମର୍ ଦେଶୀ ଯେନ୍ ପିଓର ଦେଶୀ ଅଛେ, ପିଓର ଦେଶୀ ସାଙ୍ଗେ ସମାନ। ଯେନ୍ତାକି ଆଜ୍ଞା ଆମର୍ କଡ଼କନାଥଟା ବଢ଼ବାର୍ ଲାଗି 100ନୁ 125 ଦିନ ଭିତରେ କେଜି ହଉଛନ୍। ସେନ୍ତା ଆଜ୍ଞା ଆମର୍ ଦେଶୀ କୁକୁଡ଼ା ବି ବଢ଼ବାର୍କେ, 1 କେଜି ହେବାର୍କେ 100ନୁ 150 ଦିନ ଭିତରେ ଲାଗୁଛି। ଇଥି ମେନ୍ କଥା ହେଲା ଆଜ୍ଞା ଯେ ଆମର୍ ଚାଷୀ ଭାଇମାନେ ଦେଶୀ କୁକୁଡ଼ା ଫାର୍ମ କରି କରି ବି ବୁଡ଼ି ଯାଉଛନ୍, ତାର୍ ମାନେ ବହୁତ କ୍ଷତି ସହୁଛନ୍। ତାର୍ କାରଣ କାଣା ହଉଛେ ଆଜ୍ଞା ଯେ ଆମେ ଯେନ୍ ପ୍ରଡ଼କ୍ସନ୍ କରୁଛୁଁ, ଯେନ୍ ଦେଶୀ କୁକୁଡ଼ାକେ ପାଲୁଛୁଁ, କଷ୍ଟ ଏତେ ତାର୍ ମାନେ କଷ୍ଟ କରି କରି ଆରୁ ଏତେ ଆମର୍ ଦାନା ଯେନ୍ ଦଉଛୁଁ, ହେଲେ କାଣା ହଉଛେ, ମାର୍କେଟିଂ ତାର୍ ହେଇ ନାଇଁ ପାରବାର୍ ଭଲସେ, ଆରୁ ସବୁଆଡ଼େ ଅଲଗା ଅଲଗା ରେଟ୍ ହଉଛେ। ହେଲେ କଡ଼କନାଥ କୁକୁଡ଼ାଟା କାଣା ହଉଛେ ଆଜ୍ଞା, ଇତାର୍ ବ୍ଲାକ୍ ମାଂସ ପ୍ରୋଟିନ୍ ବି ରହୁଛେ, ହେଲେ ସେମ୍ କଷ୍ଟ, ସେମ୍ ଖର୍ଚ୍ଚରେ ରେଟ୍ଟା ଅଧିକା ମିଲୁଛେ। ସେଥିର୍ଲାଗି କଡ଼କନାଥ କୁକୁଡ଼ାଟା ମାର୍କେଟ ବି ବେଶୀ ଆଉ ତାର୍ ରେଟ୍ ବି ବେଶୀ। ହେଲେ କଷ୍ଟଟା ଦେଶୀ କୁକୁଡ଼ାକେ ଯେନ୍ କଷ୍ଟ ଲାଗୁଛେ, ଆମର୍ କଡ଼କନାଥ କୁକୁଡ଼ାକେ ବି ସେ କଷ୍ଟଟା ଲାଗୁଛେ। ଯେନ୍ତାକି ଦେଖୁନ୍ ଆଜ୍ଞା, ଯଦି ଆମେ ଗୁଟେ କଡ଼କନାଥ କୁକୁଡ଼ାକେ ଯଦି 1 କିଲୋ ହେବାର୍ ଯାକ ତାହାକେ ଆମେ 50 କେଜି ଖର୍ଚ୍ଚା କର୍ମା ଦାନା ବୋଲେ ସେଟା 1 କିଲୋ ହଉଛି। ସେନ୍ତା ଗୁଟେ ଦେଶୀ କୁକୁଡ଼ାକେ ବି ଆମେ ଯଦି 1 କିଲୋ ହେବାର୍ ଯାକ 50 କେଜି ଫିଡ୍ ସେ ଖାଉଛି। ତ ସେମ୍ ଖର୍ଚ୍ଚରେ ଆଜ୍ଞା କଡ଼କନାଥ କୁକୁଡ଼ାଟା ବେଶୀ ରେଟ୍ ହଉଛେ ଆରୁ ଆମର୍ ଦେଶୀ କୁକୁଡ଼ାଟା କମ୍ ରେଟ୍ ହେଇଯାଉଛି। ସେମ୍ ରେଟ୍, ସେମ୍ କାମ, ସବୁ ସମାନ ଲାଗୁଛେ, ହେଲେ ଦେଶୀ କୁକୁଡ଼ାଟା ଆମର୍ ଡିମାଣ୍ଡ ବହୁତ କମ୍ ହେଇଯାଉଛେ ଆରୁ କଡ଼କନାଥଟା ଡିମାଣ୍ଡ ଇଆଡ଼େ ବଢ଼ି ଯାଉଛି। ତ ଆମର୍ ଚାଷୀ ଭାଇମାନେ ସେଥିର୍ଲାଗି ବି ଟିକେ ଆମର୍ ଦେଶୀ କୁକୁଡ଼ା ଫାର୍ମିଂରେ ଟିକେ ଲସ୍ରେ ଯାଉଛନ୍। ଆର୍ ପ୍ରୋଟିନ୍କେ ଦେଖବାର୍କେ ଗଲେ କଡ଼କନାଥରେ ବେଶୀ ପ୍ରୋଟିନ୍ ଅଛେ ଆର୍ ଦେଶୀରେ ଆମର୍ ହେତେ ପ୍ରୋଟିନ୍ ନାଇଁନ। ଆପଣ ସବୁନୁ ଜାନୁଥିବେ, ଶୁଣୁଥିବେ ଗଲେ। ଆଉ ତାର୍ ବ୍ଲଡ଼ ଦେଖବାର୍କେ ଗଲେ କଡ଼କନାଥର ପୁରା କଲା ଅଛେ ଆଉ ଆମର୍ ଦେଶୀ କୁକୁଡ଼ାର ଯେନ୍ତା ନ୍ୟାଚୁରାଲ୍ ରହେସି ସେଇ ହିସାବେ ଅଛେ ଲାଲ ରକତ। ତ ଅଣ୍ଡାର କଲର୍ କହେବାର୍କେ ଗଲେ ଆଜ୍ଞା, ଅଣ୍ଡା ଥି କାଣା ହଉଛେ, ଅଣ୍ଡାକେ ବହୁତ ଲୋକ କଡ଼କନାଥ ବୋଲିକରି କଲା ଅଣ୍ଡା ହଉଥିବା ବୋଲସନ୍। ନାଇଁ ସେ ଆଜ୍ଞା, କଡ଼କନାଥର ଅଣ୍ଡାଟା ବ୍ରାଉନ୍ କଲର୍ର ଆଏସି ଆର୍ ଆମର୍ ଦେଶୀ ଅଣ୍ଡାଟା ଟିକେ ଧୂପ୍ ଟାଇପ୍ର ରହେସି ଆଉ ବ୍ରାଉନ୍ ବି କେତେ ବି ଆଏସି, ଯେନ୍ ରାଜ୍ୟରେ ଯେନ୍ତା ହିସାବେ ଆଏସି। ତ ଇତାର୍ ବଡି ୱେଟ୍ଟା ଆଜ୍ଞା, କଡ଼କନାଥର ବଡି ୱେଟ୍ଟା ମେଲ୍ ରହେସି ଆମର୍ 1.5 କିଲୋନୁ 2 କିଲୋ ଭିତରେ ଆର୍ ଫିମେଲ୍ଟା ରହେସି 1.5 କିଲୋନୁ କେଜି 600, 700 ଏନ୍ତା ରହେସନ୍। ଆର୍ ଆମର୍ ଦେଶୀଟା ବି ସେମ୍ ଆଜ୍ଞା, ଏନ୍ତା 1.5 କିଲୋନୁ 2 କିଲୋ, ଭାଗେ 3 କିଲୋ ବି ପଲେଇ ଆସନ୍। ଆରୁ ଇତାକର୍ ଲାଇଫ୍ଟା ଆଜ୍ଞା, କଡ଼କନାଥରଟା ଲାଇଫ୍ ହଉଛେ ବାଞ୍ଚିବାରଟା 5 ବରଷ ନୁ 10 ବରଷ ଏମାନେ ବାଞ୍ଚି ପାରବେ। ଆରୁ ଅଣ୍ଡା ଦେବାରଟା ଆଜ୍ଞା କଡ଼କନାଥର ଇମାନେ ଦେଶୀ କୁକୁଡ଼ା ସାଙ୍ଗେ ସମାନ ହେ, 5.5 ମାସନୁ ଅଣ୍ଡା ଦେବାଟା ଷ୍ଟାର୍ଟ କରିନେବେ। ଦେଶୀ କୁକୁଡ଼ା ବି ଆଜ୍ଞା ହେ 5.5 ମାସନୁ ଅଣ୍ଡା ଦେବାଟା ଷ୍ଟାର୍ଟ କରିନେବେ। ଆର୍ ଦେଶୀ କୁକୁଡ଼ାର ଲାଇଫ୍ ହେଉଛି ଆଜ୍ଞା 10 ବଛରନୁ 16 ବଛର ଯାକ ସେ ବଞ୍ଚି ପାରବା। ତ ଆମର୍ ଚାଷୀ ଭାଇମାନେ କଡକନାଥ କୁକୁଡ଼ା ଚାଷ କରି କରି ବି ବହୁତ ଲାଭ ପାଉଛନ୍। ଆଉର୍ ଆମର୍ ଓଡ଼ିଶାର ପଶ୍ଚିମ ଓଡ଼ିଶାରେ ବି ଇହାନି କଡ଼କନାଥର ଫାର୍ମିଂ ହଉଛେ। ଆପଣମାନେ ଚିଆଁ ବି ନେବେ ବୋଲେ ବି ଯୋଗାଯୋଗ କରିପାରିବେ ଆଜ୍ଞା। ଆର୍ ଓଡ଼ିଶାରେ ବି ବହୁତ ରାଜ୍ୟମାନକେ ସବୁଆଡ଼େ ଆମର୍ କଡ଼କନାଥର ଫାର୍ମିଂ ହଉଛେ। ତ ଆପଣ କଡ଼କନାଥରଟା ବି କରିପାରିବେ। ହେଲେ କେୟାର ନେବାରଟା ଆଜ୍ଞା ଇତାକର୍ ସିମ୍ପଲ୍ ଏ, ହେନ୍ତା କିଛି ବେଶୀ ଆମର୍ ବ୍ରଏଲର୍ ବାଗି ବେଶୀ ଧ୍ୟାନ ଦେବାର୍କେ ନାଇଁ ପଡ଼େ କଡ଼କନାଥକେ। କବାର୍କେ ଗଲେ ଯଦି ଆମେ କଡ଼କନାଥକେ ବେକୱାର୍ଡ଼ ଫାର୍ମିଂ କର୍ମା ବୋଇଲେ ବହୁତ ବଢ଼ିଆ ଓ ତାର୍ ପ୍ରୋଟିନ୍ ବି ବେଶୀ ବଢ଼ିଆ ଆସ୍ବା। ଫାର୍ମିଂ ଦାନା ଦେଇକରି ଆମେ ଖୁଆଲେ ଯେନ୍ ହିସାବେ କରୁଛୁଁ, ଯଦି ବେକୱାର୍ଡ଼ରେ କର୍ମା ବୋଲେ ବହୁତ ବଢ଼ିଆ ହେଇକରି ରହିପାରବେ। ଯେନ୍ତାକି ଆମର୍ ଦେଶୀକେ ବେକୱାର୍ଡ଼ ଫାର୍ମିଂର ଲାଗି ବେଶୀ ଲୋକ୍ ପସନ୍ଦ କରୁଛନ୍, ଦାନା ବେଶୀ ନାଇଁ ଦିଅନ୍, ସେନ୍ତା ଏଟାକେ ବି ଆମେ କରିପାର୍ମା। ତ ଦେଖବାର୍କେ ଗଲେ ଆଜ୍ଞା ମୋଟାମୋଟି ହିସାବେ ସେମ୍ ଖର୍ଚା, ସେମ୍ କଷ୍ଟ, ସବୁ ସେମ୍ ଟାଇମ୍ ଲାଗିକରି କଡକନାଥ କି ଯଦି ଫାର୍ମିଂ କର୍ମା, କଡକନାଥ ଯଦି ଫାର୍ମିଂ ଆମେ କର୍ମା ବଡ଼େ ଆଜ୍ଞା କଡ଼କନାଥରେ ଆମେ ବହୁତ ଲାଭ ପାଇପାର୍ମା। ଆରୁ ମାର୍କେଟରେ ବି ତାର୍ ଡିମାଣ୍ଡ ବଢ଼ିଆ ଅଛେ। ଆମର୍ ଡାକ୍ତରୀ ଟ୍ରିଟମେଣ୍ଟ ଲାଗି ବି ବହୁତ ଲୋକ୍ ନଉଛନ୍, ଖାଉଛନ୍। ତାର ଅଣ୍ଡା ନ ଧରିକରି ତାର୍ ମାଂସ ଯାକ ସବ୍ ବିକ୍ରି ବଢ଼ିଆ ହିସାବେ ହଉଛି। ଆର୍ ଦେଶୀ କୁକୁଡ଼ାକେ ବିକବାର୍ ଲାଗି ଟିକେ ବହୁତ ପ୍ରୋବ୍ଲେମ୍ ହଉଛେ। ପଟାରଟା ଜହ କରୁଛନ୍, ଲୋକ୍ ନାଇଁ ନେବାର୍ ଆର୍ କେତେ ନଉଛନ୍, ମାର୍କେଟିଂ ବି ଟିକେ ତାର୍ ମାନେ ଆମର୍ ବହୁତ ଅସୁବିଧା ହଉଛେ। ବହୁତ ଲୋକର୍ନୁ ଆମେ ଶୁନବାର୍କେ ପାଉଛୁଁ, କମେଣ୍ଟ ବି ଆସୁଛେ। ତ ଆମର୍ ଯେନ୍ ଭାଇମାନେ ଅଛନ୍, ଥରେ କଡ଼କନାଥ କୁକୁଡ଼ା ଚାଷ କରି କରି ଦେଖୁନ୍, କାଣା ଲାଭ ଅଛି, କାଣା କ୍ଷତି ଅଛି, ଆପଣ ନିଜେ ବି ଜାଣିପାରୁନ୍। ଆର୍ ଦେଶୀ କୁକୁଡ଼ା ବି ଆପଣ ଯେନ୍ମାନେ କରୁଛନ୍, ଆମକୁ କହୁନ୍, କମେଣ୍ଟ କରୁନ୍ ଯେ ତାକର୍ କାଣା ପ୍ରୋବ୍ଲେମ୍ ହଉଛେ ଆଉ କାଣା ତାକର୍ ସୁବିଧା ଅସୁବିଧା ଆମକୁ କହୁନ୍, ଆମେ ବି ସେଟା ସଲ୍ଭ କର୍ମୁ। ତ ଆଜ୍ଞା ମାନେ ନମସ୍କାର। ଆଶା କରୁଛେଁ କଡ଼କନାଥ ଆର୍ ଦେଶୀ କୁକୁଡ଼ା ବାବଦରେ କିଛି ବୁଝିପାରିଥିବେ। ତ ଆମକୁ ଲାଇକ୍ କରବେ, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ କରବେ। ରହିଲୁ ଆଜ୍ଞା, ଧନ୍ୟବାଦ।